ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଆକ୍ରମଣ। ବଗିଚାରୁ ଦୁଇଟି ବୋମା ଠାବ ହୋଇଛି। ତେବେ ଯାହା ଅପଡେଟ୍ ସୂଚନା ରହିଛି, ଇସ୍ରାଏଲର ଉତ୍ତରପ୍ରଦେଶ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘର ବଗିଚାରୁ ଦୁଇଟି ବୋମା ଜବତ କରାଯାଇଛି। ବୋମା ମାଡ଼ କରାଯାଇଥିବା ସୂଚନା ରହିଛି ଏବଂ ଏନେଇ ଶନିବାର ଦିନ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଆକ୍ରମଣ ସମୟରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କିମ୍ବା ତାଙ୍କ ପରିବାରର ଉପସ୍ଥିତ ନଥିଲେ ଏବଂ କାହାର କୌଣସି କ୍ଷତି ହୋଇନଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘରେ ଆକ୍ରମଣ ହୋଇଛି। ଇସ୍ରାଏଲ ରାଷ୍ଟ୍ରପତି ଆଇସାକ ହେର୍ଜୋଗ ଏକ୍ସରେ ଏକ ପୋଷ୍ଟରେ ଏହି ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଏହାର ତଦନ୍ତ ଚାଲୁଥିବା କହିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଆକ୍ରମଣ। ବଗିଚାରୁ ଦୁଇଟି ବୋମା ଠାବ ହୋଇଛି। ତେବେ ଯାହା ଅପଡେଟ୍ ସୂଚନା ରହିଛି, ଇସ୍ରାଏଲର ଉତ୍ତରପ୍ରଦେଶ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘର ବଗିଚାରୁ ଦୁଇଟି ବୋମା ଜବତ କରାଯାଇଛି। ବୋମା ମାଡ଼ କରାଯାଇଥିବା ସୂଚନା ରହିଛି ଏବଂ ଏନେଇ ଶନିବାର ଦିନ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଆକ୍ରମଣ ସମୟରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କିମ୍ବା ତାଙ୍କ ପରିବାରର ଉପସ୍ଥିତ ନଥିଲେ ଏବଂ କାହାର କୌଣସି କ୍ଷତି ହୋଇନଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘରେ ଆକ୍ରମଣ ହୋଇଛି। ଇସ୍ରାଏଲ ରାଷ୍ଟ୍ରପତି ଆଇସାକ ହେର୍ଜୋଗ ଏକ୍ସରେ ଏକ ପୋଷ୍ଟରେ ଏହି ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଏହାର ତଦନ୍ତ ଚାଲୁଥିବା କହିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଆକ୍ରମଣ। ବଗିଚାରୁ ଦୁଇଟି ବୋମା ଠାବ ହୋଇଛି। ତେବେ ଯାହା ଅପଡେଟ୍ ସୂଚନା ରହିଛି, ଇସ୍ରାଏଲର ଉତ୍ତରପ୍ରଦେଶ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘର ବଗିଚାରୁ ଦୁଇଟି ବୋମା ଜବତ କରାଯାଇଛି। ବୋମା ମାଡ଼ କରାଯାଇଥିବା ସୂଚନା ରହିଛି ଏବଂ ଏନେଇ ଶନିବାର ଦିନ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଆକ୍ରମଣ ସମୟରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କିମ୍ବା ତାଙ୍କ ପରିବାରର ଉପସ୍ଥିତ ନଥିଲେ ଏବଂ କାହାର କୌଣସି କ୍ଷତି ହୋଇନଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘରେ ଆକ୍ରମଣ ହୋଇଛି। ଇସ୍ରାଏଲ ରାଷ୍ଟ୍ରପତି ଆଇସାକ ହେର୍ଜୋଗ ଏକ୍ସରେ ଏକ ପୋଷ୍ଟରେ ଏହି ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଏହାର ତଦନ୍ତ ଚାଲୁଥିବା କହିଛନ୍ତି। ପୁଣି ଥରେ କହି ରଖୁଛୁ।